ଜୟପୁର ପୋଲିସକୁ ବଡ଼ ସଫଳତା। ହରିୟାଣା ଚାଲାଣ ବେଳେ 1 ଟନରୁ ଅଧିକ ଗଞ୍ଜେଇ ଜବତ କରି ପାଟ୍ରୋଲିଂ ବେଳେ 880 କେଜିର ଗଞ୍ଜେଇ ଜବତ ହୋଇଛି। କନ୍ଧମାଳ ଜିଲ୍ଲା ରାଇକିଆ ଛକରୁ ସାରଙ୍ଗଡ଼ ରାସ୍ତାରେ ଏକ ପିକଅପ୍ ବୋଝେଇ ଗାଡ଼ି ଜବତ କରି ଡ୍ରାଇଭରକୁ ଗିରଫ କରିଛି ନୂଆଗାଁ ପୋଲିସ। ଗିରଫ ଅଭିଯୁକ୍ତ ଗଜପତି ଜିଲ୍ଲା ପାଣିଗଣ୍ଡା ଗାଁର ସୁରଜ ପାଇକଙ୍କୁ କୋର୍ଟ ଚାଲାଣ କରାଯାଇଛି।
ତାକୁ ପିଛା କରି ଧରିଥିଲେ ଏବଂ ସେ ଗାଡ଼ି ଭିତରେ 44ଟା ବ୍ୟାଗ୍ରେ ମାନେ ଗଞ୍ଜେଇ ଭର୍ତ୍ତି ହୋଇ ରହିଥିବାର ପାଇଗଲା। ତାପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡକାଯାଇ ସବୁ ବ୍ୟାଗ୍ ଖାନ ତଲାସି ପରେ ତା ମଧ୍ୟରେ ଗଞ୍ଜେଇ ରହିଥିଲା ଏବଂ 44ଟି ବ୍ୟାଗ୍ର ସମୁଦାୟ 880 କେଜି।
ସେଟା ଡିସମାଣ୍ଟେଲ କରାହେଲା। ବାକି ଏପଟେ ସେମାନଙ୍କର ସୋର୍ସ ଅଛି ବସ୍ତା ପଟେ, ଆଜ୍ ପର୍ ମାଇନିଂ ପ୍ଲାନ୍ ରୁଟ୍ଟା ସେପଟେ ଅଛି, ସେଥିଲାଗି ଏପଟ ଡାଇରେକ୍ସନକୁ କଟା ହେଲା। କମ୍ପ୍ଲେନ୍ ଆସିଲା ପରେ ଆମେ ଏପଟେ ଆସିକି କାଟି ଦେଇକିରି ଗଲୁ।
ମାଇନିଂ ପ୍ଲାନ୍ ଅନୁଯାୟୀ ଯେଉଁଟା ତାଙ୍କର ରୋଡ଼ ଥିଲା, ସେ ସେପଟେ ନ ନେଇ ଏପଟେ ଅନ୍ୟପଟେ ଦେଇକି ରାସ୍ତା ନେଇ ରହୁଥିଲେ ଏବଂ ନଦୀ ବନ୍ଧକୁ କାଟୁଥିଲେ। ସେଇଥିପାଇଁ ଏଗୁଡ଼ା ସବୁ କାଟି ଦିଆହେଇଛି। ଯେଉଁଟାକି ଚୋରା ଚାଲାଣ ଯେଉଁଟା ହେଉଥିଲା ବେଶୀ, ସେଇଟା ବନ୍ଦ କରାଯିବ।
ସମ୍ପୂର୍ଣ୍ଣ ହୋଇପାରୁନାହିଁ ଜାତୀୟ ରାଜପଥ 326 ନମ୍ବର ରାଜ୍ୟ ରାସ୍ତାର କାର୍ଯ୍ୟ। ତେବେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଢଉଁଗାଁ ପର୍ଯ୍ୟନ୍ତ ରାସ୍ତା ଦୟନୀୟ ହୋଇପଡ଼ି ରହିଛି। ଏନେଇ ଦିଗପହଣ୍ଡି ଏନ୍ଏଚ୍ସି ନଗରପାଳଙ୍କ ନେତୃତ୍ୱରେ ବହୁ ବ୍ୟକ୍ତି ରାସ୍ତା ଉପରେ ଧାରଣା ଦେଇଥିଲେ। ପୋଲିସ ଓ ପ୍ରଶାସନ ପ୍ରତିଶ୍ରୁତି ପରେ ହଟିଥିଲା ରାସ୍ତା ରୋକ।
ଅଧିକାରରେ ବିଭିନ୍ନ ଏମ୍ଏଲ୍ଏଙ୍କୁ ତଥା ଏଠିର ତହସିଲଦାରଙ୍କୁ ମଧ୍ୟ ଅବଗତ କରାଇଛି। ଲିଖିତ ମାନେ ମୌଖିକ ଭାବେ ଯାଇ ତାଙ୍କୁ ଆଲୋଚନା କରିଛି। ସେ ମଧ୍ୟ ତାଙ୍କ ଯୋଗାଯୋଗରେ କଲେ ଏନ୍ଏଚ୍ର କୌଣସି କର୍ତ୍ତୃପକ୍ଷ କୌଣସି ରେସ୍ପନ୍ସିବିଲିଟି ନ ନେଇ ଅଣଦେଖା ବା ଅବହେଳା ଯୋଗୁଁ ଆଜି ଗଣଧାରଣା ତିଆରି ହେଇଛି, ଯେଉଁଟାରେ କି ବର୍ଷା ହେଲେ 4 ଫୁଟ 3 ଫୁଟ ରୋଡ଼ରେ ପାଣି ଯାଉଛି।
ଡ୍ରେନ୍ କରିବା କଥା, ତାଇ ସେଇଥିରେ ଯେଉଁ କଲଭର୍ଟ କରିବା କଥା, ସେଇଥିରେ ତାଙ୍କର ଲେଟ୍ ହେଇଥିଲା। ସୋ ଲୋକଙ୍କର ଯେଉଁ ରାସ୍ତାରୋକ କରିଥିଲେ, ଆମେ ଲୋକଙ୍କୁ ବୁଝାସୁଝା କରିଛୁ। ତାଙ୍କ ଏସିଙ୍କ ସହିତ ମୁଁ କଥା ହେଇଛି, ସେମାନେ ଖୁବ୍ ଶୀଘ୍ର 7 ଦିନ ଭିତରେ ତାହା କରିବେ ବୋଲି କହିଛନ୍ତି।
ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଛି। ଅନୁଗୁଳ ଜିଲ୍ଲା ତାଳଚେର ଖଣ୍ଟାପଡ଼ା ସରପଞ୍ଚ ସସ୍ମିତା ବିଶ୍ୱାଳଙ୍କ ବିରୋଧରେ ପଞ୍ଚାୟତର 16 ଜଣ ୱାର୍ଡ ମେମ୍ବର ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ପଞ୍ଚାୟତର ସରପଞ୍ଚ କିଛି ଉନ୍ନତିମୂଳକ କାର୍ଯ୍ୟ କରୁନଥିବା ନେଇ ଅଭିଯୋଗ ନେଇ ଉପଜିଲ୍ଲାପାଳ ବିଡିଓଙ୍କ ନିକଟରେ ଫେରାଦ ହୋଇଛନ୍ତି।
3.5 ବର୍ଷ ଭିତରେ ଆମ ପଞ୍ଚାୟତରେ କୌଣସି କାମ ହବାର ତ ଆମେ ଦେଖିଲୁନି ବି, ହଉନି ବି କୌଣସି କାମ। ତାପରେ ଗଲେ ଆମର ଏଠି ଯିଏ ସରପଞ୍ଚ ଅଛନ୍ତି, ତାଙ୍କ ବଦଳରେ ତାଙ୍କ ସ୍ୱାମୀ ହିଁ ସବୁ କାମ କରନ୍ତି। ତେଣୁ ପଞ୍ଚାୟତରେ ବି ପ୍ରାୟ ଟାଇମ୍ ଆମେ ଦେଖୁଛୁ, ଲୋକ ଆସିକି କହୁଛନ୍ତି ନା 10ଟା 11ଟା ଯାକେ ପଞ୍ଚାୟତ ଖୋଲା ହଉଛି।
ସରପଞ୍ଚ ଦେଖାଯାଉନାହାନ୍ତି। ଘଣ୍ଟପଡ଼ା ପଞ୍ଚାୟତ ସରପଞ୍ଚ ତ ନାହାନ୍ତି କହିଲେ ଚଳେ। ସେ ମାସକୁ ଥରେ ଯାଉଛନ୍ତି। ଯେଉଁ ୱାର୍ଡ ମେମ୍ବର ଡେଲି ଯାଉଛନ୍ତି, ସବୁ ପଞ୍ଚାୟତରୁ ଫେରୁଛନ୍ତି। ତାଙ୍କ ସ୍ୱାମୀ ବସିନା ମିସବିହେଭ ସବୁ ୱାର୍ଡ ମେମ୍ବରକୁ କରୁଛନ୍ତି। କୌଣସି ଜିନିଷ ରିସିଭ୍ କରୁନାହାନ୍ତି, ଯେକୌଣସି କଥା କହିଲେ।
ମଣ୍ଡିକୁ ଆସୁନାହାନ୍ତି ମିଲର କି ମଣ୍ଡିରେ ଉଠି ପାରୁନାହିଁ ଧାନ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ନିଜାମପୁର ସେବା ସମବାୟ ସମିତି ଏବଂ ସାଇ କୃଷ୍ଣ ଏସ୍ଏଚ୍ଜିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି। ଏନେଇ ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି 200ରୁ ଅଧିକ ଚାଷୀ। ତୁରନ୍ତ ଧାନ ନ ଉଠିଲେ ଆନ୍ଦୋଳନ ସହ ଥାନାରେ ଅଭିଯୋଗ ପାଇଁ ଚେତାବନୀ ଦେଇଛନ୍ତି ଚାଷୀମାନେ।
ପାଲାରେ ଯେଉଁ ପାଲାକୁ ଘୋରେଇକି ରଖିଛି ତ ବର୍ଷା ପାଣି ତୋଫାନ ହେଉଛି, ପବନ ହେଉଛି, ତା ଦ୍ୱାରା ଚିରିକି ଧାନ ସବୁ ନଷ୍ଟ ହେଇଗଲାଣି, ଗଜା ହେଇଗଲାଣି। ଏପର୍ଯ୍ୟନ୍ତ ଆମର ପ୍ରଶାସନ ବା ଆମ ଇଏ କୌଣସି ପଦକ୍ଷେପ ନେଲେ ନାହିଁ। ଧାନ ଯାଇନାହିଁ, ମିଲର ମାନେ ଯାଉନାହାନ୍ତି କି ମଣ୍ଡି ଏପର୍ଯ୍ୟନ୍ତ ଲାଗିଲା ନାହିଁ।
ଯିଏ 7 ଏକର ଜମି ଦେଇଛି, ତାର ବି 3 କୁଇଣ୍ଟାଲ 6 କୁଇଣ୍ଟାଲ ଏଇଭଳି ଆସିଛି। ତାମାନେ ସେ ଧାନ କେଉଁଠି ଦେବେ? ଚାଷୀ କେତେ କଷ୍ଟ କରିଛି ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯେତେବେଳେ ଧାନ କଟା ମେସିନ୍ ଆସିଲା, ଧାନ ମଣ୍ଡି କିଛି କିଛି ଧାନ ପଳେଇ ଆସିଲାଣି ଅନେକ।
ଡକାୟତି ଯୋଜନା ପଣ୍ଡ କଲା ପୋଲିସ। ଯାଜପୁର ସହର ମହାବୀର ଛକ ନିକଟରେ ଥିବା ପୂର୍ଣ୍ଣିମା ଦେବୀ ସ୍କୁଲ ପଡ଼ିଆରେ ଡକାୟତ ଯୋଜନା ଚାଲିଥିବା ବେଳେ ଚଢ଼ାଉ କରିଥିଲା ଯାଜପୁର ପୋଲିସ। ଘଟଣାସ୍ଥଳରୁ ହିଁ 4 ଜଣ ଫେରାର ହୋଇଯାଇଥିବା ବେଳେ 3 ଜଣଙ୍କୁ ଗିରଫ କରାଯାଇଛି।
ଏଇ ଅଳ୍ପ କିଛି ଦିନ ତଳେ ଆମେ ମଙ୍ଗଳପୁର, ବିଞ୍ଝାରପୁର ଏବଂ ଅଳକୁଣ୍ଡ ଅଞ୍ଚଳରେ ଗୋଟେ ବଡ଼ ଡକାୟତ ଗ୍ୟାଙ୍ଗ ଧରିବା ପାଇଁ ସକ୍ଷମ ହୋଇଥିଲୁ ଏବଂ ତାଙ୍କ ନିକଟରୁ ବହୁ ଚୋରି ସାମଗ୍ରୀ ଜବତ ହେଇଥିଲା। ସୁନା ରୂପା କତୁରୁ ଆରମ୍ଭ କରି ଅନେକ ଚୋରି ସାମଗ୍ରୀ ଜବତ ହେଇଥିଲା। ସେମାନଙ୍କୁ ମଧ୍ୟ ଆମେ କୋର୍ଟ ଫରୱାର୍ଡ କରିଥିଲୁ। ଏବଂ ଗତ କିଛି ଦିନ ପାଇଁ ଯାଜପୁର ଟାଉନ ଅଞ୍ଚଳ ମଧ୍ୟ ଦେଖାହେଉଛି, ଘର ଭାଙ୍ଗିକିରି କିଛି ଡକାୟତ, କିଛି ରବରର୍ସ ସେମାନେ ମଧ୍ୟ ଅପରାଧ କରୁଛନ୍ତି।
କଟକ ଜିଲ୍ଲା ବାରଙ୍ଗ ତହସିଲ ପକ୍ଷରୁ ବେଆଇନ ଭାବରେ ଜବରଦଖଲ ଉଚ୍ଛେଦ ହୋଇଛି। କଟକର ବାରବାଟୀ ନିର୍ବାଚନ ମଣ୍ଡଳୀର 3 ନମ୍ବର ୱାର୍ଡର ବିଦ୍ୟାଧରପୁର ଗାଁ ନିକଟରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ପୋଲିସ ଓ ପ୍ରଶାସନ ଉପସ୍ଥିତିରେ କାଠଯୋଡ଼ି ନଦୀ ବନ୍ଧ ରାସ୍ତାର ସମ୍ପ୍ରସାରଣ ପାଇଁ ଏହି ଉଚ୍ଛେଦ କରାଯାଇଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅଞ୍ଚଳର କଲ୍ୟାଣ ମଣ୍ଡପରେ ବିଲରେ ଜାଲ ଦସ୍ତଖତ କରି ଚେୟାରମ୍ୟାନଙ୍କ ଅଜାଣତରେ ବିଲ ହୋଇଥିବା ଅଭିଯୋଗ ଆଣିଛନ୍ତି ବିଜେଡି ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ଯଦି ଏପରି କିଛି ହୋଇଥିବା ତେବେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ବିଡିଓ।
26ଟା ପଞ୍ଚାୟତ ଆଉ ବିଜୁ ଜନତା ଦଳର ଅଧୀନରେ ଅଛି। ବ୍ଲକ ବିଜୁ ଜନତା ଦଳର ଚେୟାରମ୍ୟାନ୍ ଅଛନ୍ତି। 26ଟା ପଞ୍ଚାୟତରୁ 26ଟା ସରପଞ୍ଚ, 23ଟା, 26ଟା ସମିତି ସଭ୍ୟ, 23ଟା ସରପଞ୍ଚ ଅଛନ୍ତି। ତଥାପି
ଗଛ କଟା ତାପମାତ୍ରା ବୃଦ୍ଧିର ପ୍ରମୁଖ କାରଣ ପାଲଟିଛି, ଆଉ ଯାହାଫଳରେ ଦିନ 10ଟାରୁ ଘରୁ ବାହାରିବା କଷ୍ଟକର ହୋଇପଡୁଛି।
ବାଲା କହୁଛନ୍ତି ଯେ ଅଧିକ ଦିନ ଏଇ ଖରା ରହିବ ଏବଂ ଏଇ ଖରା ଯୋଗୁଁ ଲୋକ ଅସ୍ତବ୍ୟସ୍ତ ହେଉଛନ୍ତି। ଯାହା ଆମେ ଦେଖୁଛୁ ଯେ ଅନୁଗୁଳ ସହରରେ ତାପମାତ୍ରା ବହୁତ ଅଧିକ ରହୁଛି, 40 41 ଡିଗ୍ରୀ ବର୍ତ୍ତମାନ ରହୁଛି।
ବିଗତ ବର୍ଷ ତାପମାତ୍ରା ଏତେ ବୃଦ୍ଧି ଥିଲା ଯେ ରହିବା ପାଇଁ ଲୋକ ବହୁତ କଷ୍ଟକର ଅନୁଭବ ହେଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁଭଳିଆ ପରିସ୍ଥିତି ଅନୁଗୁଳ ଜିଲ୍ଲା ଚତୁଃପାର୍ଶ୍ୱରେ, ଅନୁଗୁଳ ହେଉ, ତାଳଚେର ହେଉ, ଛେଣ୍ଡିପଦା ହେଉ, ଆମ ଚତୁଃପାର୍ଶ୍ୱରେ ଖଣି ଖାଦାନ ଭରପୁର ମାତ୍ରାରେ ଅଛି।
ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀରେ ବିଜେପିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସାଂସଦ ରୁଦ୍ର ପାଣି ଓ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଓ ପରଜଙ୍ଗ ବିଧାୟକଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି।
ଭାରତୀୟ ଜନତା ପାର୍ଟିରେ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱ ଏବଂ ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱକୁ ଭଲ ପାଇ, ତାଙ୍କ କାର୍ଯ୍ୟକୁ, କାର୍ଯ୍ୟଶୈଳୀକୁ ପସନ୍ଦ କରି ସେମାନେ ନିଜ ପାର୍ଟି ଛାଡ଼ି ଭାରତୀୟ ଜନତା ପାର୍ଟି ଦେଲେ।
ଢେଙ୍କାନାଳ ଜିଲ୍ଲାରେ ବିପୁଳ ଉତ୍ସାହ ଦେଖାଦେଇଛି। ବିଶେଷ କରି ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରରେ ଏ ମିଶ୍ରଣ ପର୍ବ ହେଲା ଏବଂ ଆଗକୁ ସାରା ଜିଲ୍ଲାରେ ମଧ୍ୟ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମିଶ୍ରଣ ପର୍ବ ହେବ।
ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟରେ ନଷ୍ଟ ଧାନ କେଣ୍ଡା ଧରି ଗର୍ଜିଲେ ଚାଷୀମାନେ। ମୌସୁମୀ ବର୍ଷା ଯୋଗୁଁ ଫସଲ ନଷ୍ଟ କ୍ଷତିପୂରଣ ଦାବିରେ ବରପାଲି, ଭେଡ଼େନ ଏବଂ ଭଟଲି ବ୍ଲକର ଅନେକ ଚାଷୀ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଇନ୍ସୁରାନ୍ସ କମ୍ପାନୀ କହୁଛେ ଯେ 10 ଦିନ ପରେ ଯାଇକରି ଆମେ ମାନେ ଆପଣଙ୍କର ଧାନକେ ଷ୍ଟଡି କରମୁ। ଏଇ ଧାନଟା 10 ଦିନ ପରେ ବଞ୍ଚିବା କେ ଆଜ୍ଞା? ତ ତେଣୁ କରି ଆମେ ଆଜି ତିନିଟା ପ୍ରସଙ୍ଗକେ ନେଇକରି ଜାଗାକେ ହେଇଛୁ। ଯେନ୍ ଚାଷୀ ଭାଇମାନଙ୍କର ଧାନ କୁହି ଯାଇଛେ, ସେଇ ଚାଷୀମାନଙ୍କୁ ତୁରନ୍ତ ଇନପୁଟ ସବସିଡି ଦେବାର ବ୍ୟବସ୍ଥା କରୁନ୍।
ତେଣୁ ତାଙ୍କର ଦାବି ରହୁଛି ଯେ ଯେଉଁ ଧାନ ନଷ୍ଟ ହୋଇଯାଇଛି ତାର କ୍ଷତିପୂରଣ ହିସାବରେ ସେମାନେ ଜାଣିବାକୁ ଚାହୁଁଥିଲେ କ'ଣ ଦିଆଯିବ ବୋଲି। ତେଣୁ ତାର ସେଇ ହିସାବରେ ମୋର କହିବା କଥା ହେଲା, ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ତହସିଲଦାରଙ୍କୁ, ରେଭିନ୍ୟୁ ଡିପାର୍ଟମେଣ୍ଟର ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଫିଲ୍ଡ ଭେରିଫିକେସନ୍ କରିକି ସେମାନେ ଧାନର କ୍ଷୟକ୍ଷତି ଆକଳନ କରିକି ଗୋଟେ ରିପୋର୍ଟ।
ମଦ ତାଙ୍କର ମୁଖ୍ୟ ବାଧକ ସାଧୁଛି। ତ ସେଥିପାଇଁ କଂଗ୍ରେସ କମିଟି ପକ୍ଷରୁ ଏଇଟା ଦେଇଛନ୍ତି, ମଦ ବିରୋଧୀ ନାରା ଦେଇଛନ୍ତି, ଆଉ ଏହା ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ।
ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ମଦ ମୁକ୍ତି ଆନ୍ଦୋଳନର ଆମର ମାନ୍ୟବର ବିଧାୟକ ଲକ୍ଷ୍ମୀପୁର ପବିତ୍ର ଶାନ୍ତାବାବୁ ଆଜି ଆନ୍ଦୋଳନକୁ ଡାକରା ଦେଇଛନ୍ତି ଏବଂ ଏଇଟା ଆରମ୍ଭ ଲକ୍ଷ୍ମୀପୁରରୁ ପୁରା ସାରା ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ଏ ଆନ୍ଦୋଳନଟା ତୀବ୍ର ହେବ।
ବୀର ଯବାନଙ୍କୁ ସମ୍ବର୍ଦ୍ଧନା। ଅପରେସନ ସିନ୍ଦୁର ପରେ ନିଜ ଗାଁ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ହରସମରା ଗାଁକୁ ଫେରିଛନ୍ତି ବୀର ଯବାନ ମନୋହର ଖଲଖୋ। ତେବେ ଯବାନଙ୍କୁ କାନ୍ଧରେ ବସାଇ ପୁଷ୍ପଗୁଚ୍ଛ ଦେଇ ଗାଁ ପରିକ୍ରମା କରି ଭବ୍ୟ ସ୍ୱାଗତ କରିଛନ୍ତି ଗ୍ରାମବାସୀ।
କହିଲା ଦୀପାବଳି ପରିକା ଫଟକା ଫୁଟୁଛି, ଏତେ ଧୂଆଁ ହେଇଯାଉଛି କହିଲା। ବହୁତ ଦୁଃଖରେ ଆମେ 2-3 ଦିନ, ମୁଁ ତ ଆଉ 2 ଜଣ ଛୁଆମାନେ ଅଛନ୍ତି, 2-3 ଦିନ ଭାତ ବି ଭଲରେ ଖାଇନଥିଲି। ଯେତେବେଳେ ଆଟାକ୍ ହେଲା ସେ ସକାଳେ ବି ଆମେ ଭିଡ଼ିଓ କଲ୍ରେ କଥା କରିଥିଲୁ।
ବହୁତ ଜୋରରେ ଲଢ଼େଇରେ ବ୍ୟସ୍ତ ଥିଲେ। ଆମ ପୁରା ବିଏସ୍ଏଫ୍, ଆମର 165 ବାଟାଲିଆନ୍ ଥିଲେ ସେଠି, ଆଉ ରାଇଟ୍ ସାଇଡ଼୍ରେ 07 ବାଟାଲିଆନ୍ ଥିଲା, ଆଉ ଲେଫ୍ଟ ସାଇଡ଼୍ରେ 120 ବାଟାଲିଆନ୍ ଥିଲା। ସମସ୍ତେ ବହୁତ ପୁରା ରାତି ସାରା ଲଢ଼େଇ କରିଲୁ।
ନୟାଗଡ଼ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିବିରରେ 107ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 7 ଜଣଙ୍କୁ ସହାୟତା ପ୍ରଦାନ କରାଯାଇଥିବା ବେଳେ 23ଟି ମାମଲାର ସମାଧାନ ହୋଇଥିଲା।
7ଟି ମାମଲା ଆମ ପାଖରେ ଆଜି ଦାଖିଲ ହେଇଛି। ଆଉ ମୋଷ୍ଟ ଅଫ୍ the grievance ଯେଉଁ ଅଛି, it is related to treatment assistance, ମାନେ କୌଣସି ଉପଚାର କରିବା ପାଇଁ ଲୋକମାନେ ଯେଉଁ ଆର୍ଥିକ ସାହାଯ୍ୟ ପାଇଁ ଦାବି କରିଛନ୍ତି, ତାକୁ କିଛି କିଛି ଆମେ ଅନ୍ the spot ଆମେ ଡିସ୍ପୋଜ୍ କରିଦେଇଛୁ ଆଉ କିଛି କିଛି ଆମେ ଇନକ୍ୱାରି ପାଇଁ ଆମେ ଦେଇଛୁ।
ସୁନା ଦୋକାନରୁ ଚୋରି ଘଟଣାରେ ଗିରଫ ହୋଇ ଜେଲ୍ ଗଲେ 3 ମହିଳା। ସୁବର୍ଣ୍ଣପୁର ଜିଲ୍ଲା ବୀରମାରସପୁରଠାରେ ଥିବା ସୁନା ଦୋକାନରୁ ଚୋରି କରି ପରେ ସୁନା ଦୋକାନ ଆସି ଭୁଲ ସ୍ୱୀକାର କରିଥିଲେ। 3 ଜଣଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି। ନାବାଳିକା ଦୁଷ୍କର୍ମକାରୀ 75 ବର୍ଷୀୟ ବଟକୃଷ୍ଣ ସାହୁଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହ 50,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି। 7 ଜଣଙ୍କ ସାକ୍ଷ୍ୟ ଆଧାରରେ ଏହି ରାୟ ଶୁଣାଇଛନ୍ତି କେନ୍ଦ୍ରାପଡ଼ା ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ନାବାଳିକାଙ୍କୁ 6 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦିଆଯାଇଛି। ବିନା ତଲାକରେ ସ୍ୱାମୀ ଦ୍ୱିତୀୟ ବିବାହ କରୁଥିବା ଅଭିଯୋଗ ନେଇ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହେଲେ ପତ୍ନୀ ରେଶମା ବେଗମ। ସେପଟେ ଅଭିଯୋଗକୁ ଖଣ୍ଡନ କରି ରେଶମା ଅନ୍ୟ ପୁରୁଷଙ୍କ ସହ ସମ୍ପର୍କରେ ଥିବା ଖଣ୍ଡଗିରି ଥାନାରେ ପାଲଟା ଅଭିଯୋଗ କରିଛନ୍ତି ସ୍ୱାମୀ ଶେଖ ସବିର। ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ।
ସାର୍, ମୋର ଛୋଟ ଛୋଟ ପିଲା ଅଛନ୍ତି। ମୋ ହଜବେଣ୍ଡ ଆଉ ଗୋଟେ ବାହା ହେଉଛନ୍ତି। କିଛି ଆମର ଡିସିଜନ୍ କ୍ଲିଅର୍ ହେଇନି ନ ମୋତେ ଡିଭୋର୍ସ ବି ଦେଇନାହାନ୍ତି। ତାପରେ ମୋ ପିଲା କଥା ବି ବୁଝୁନାହାନ୍ତି। ଆଜିକୁ ଦେଢ଼ ବର୍ଷ ହେଇଗଲା, ଖାଇବାଠୁ ନେଇକି ପିଇବାଠୁ ନେଇକି କିଛି ବି ବୁଝୁନାହାନ୍ତି।
ସେଟା ତ ଆପଣଙ୍କୁ ମୁଁ ପ୍ରୁଭ୍ କରିପାରିବି ସେଟା।
ମାଛ କିଣିବାକୁ ଯାଇ ନିଖୋଜ ନାବାଳିକାର ମିଳିଲା ଖବର। ତେବେ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳରୁ ଉଦ୍ଧାର ହେଲା ନାବାଳିକା ଜଣକ। ଗୋଟପଡ଼ା ରେଳ ଷ୍ଟେସନ ପାଖ ବସ୍ତିରୁ ଉଦ୍ଧାର କଲା ପୋଲିସ। ଆଉ ଗତକାଲିଠାରୁ ନିଖୋଜ ଥିବା ନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଥିଲା। ବେଆଇନ କାଠ ଚାଲାଣ ବେଳେ ଏକ ମିନି ଟ୍ରକ୍ ସହ 7 କ୍ୱିଣ୍ଟାଲ ଖଇର କାଠ ଜବତ କଲା ବନ ବିଭାଗ ଟିମ୍। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବନାଞ୍ଚଳ ମୁରିବାହାଲ ଗାଁ ନିକଟରେ ଜବତ କରାଯାଇଛି। ଘଟଣାସ୍ଥଳରୁ ହିଁ ମାଫିଆମାନେ ଫେରାର ହୋଇଯାଇଛନ୍ତି। ଯାଜପୁର ଥାନା ଅନ୍ତର୍ଗତ ଗରିଆପୁର ସ୍ଥିତ ହୀରା ଦେବୀ ମନ୍ଦିରରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମନ୍ଦିରରେ ଯୁବକ ପଡ଼ିଥିବାର ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ମୃତ ଯୁବକଙ୍କ ପରିଚୟ ଅସ୍ପଷ୍ଟ ରହିଥିବା ବେଳେ ତଦନ୍ତ ଆରମ୍ଭ କରିଛି ପୋଲିସ। ଅଗ୍ନିକାଣ୍ଡ ଜଳିଗଲା କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ତହସିଲ ନିକଟରେ ଥିବା ଆଇନଜୀବୀ ଯଶୋବନ୍ତ ରାଉତଙ୍କ କାର୍ଯ୍ୟାଳୟ। ତେବେ ନିଆଁରେ ସମସ୍ତ କାଗଜପତ୍ର, ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ମାର୍ଶାଘାଇ ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ଦୁଇ ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରି 258 ଗ୍ରାମର ବ୍ରାଉନସୁଗାର ଜବତ କରିଛି ପୋଲିସ। ଖୋର୍ଦ୍ଧା ଜିଲ୍ଲା ଭାଲିଆବାଡ଼ି ଅଞ୍ଚଳର ଦୁଇ ଜଣ ଯୁବକ ଏକ ବୁଲେଟରେ ବ୍ରାଉନସୁଗାରକୁ ନେଇ ଖୋର୍ଦ୍ଧା ଆସୁଥିବା ଖବର ପାଇଁ ଛଣଗିରି ରାସ୍ତାରେ ଚଢ଼ାଉ କରିଥିଲା ଜଙ୍କିଆ ପୋଲିସ।
ପାଖରେ ଯେତେବେଳେ ସେଇ ବ୍ଲୁ କଲର୍ର ଗାଡ଼ି ଗୋଟେ ଆସୁଥିଲା, ସେଥିରେ 2 ଜଣ ବ୍ୟକ୍ତି ସେଥିରେ ବସିଥିଲେ। ଜଣେ 22 ବର୍ଷର, ଜଣେ 20 ବର୍ଷର ହେବ। Both of them are male. ତାଙ୍କୁ ଅଟକାଗଲା। ଅଟକାଗଲା ପରେ ତାଙ୍କ ପାଖରେ ଯେତେବେଳେ ସର୍ଚ୍ଚ କଲେ, ତାଙ୍କର କନସିୟସ୍ ଆଉ ଏକ୍ସକ୍ଲୁସିଭ୍ ପୋଜିସନରୁ ଆମ ପାଖରେ ଟୋଟାଲ୍ 258 ଗ୍ରାମ୍ସର ବ୍ରାଉନ୍ ସୁଗର ତାଙ୍କ ପାଖକୁ ଜବତ କରାଯାଇଛି, ଯାହାର ମାର୍କେଟ ଭ୍ୟାଲ୍ୟୁ 25 ଲକ୍ଷ ଟଙ୍କାର ଅଛି।
ଢେଙ୍କାନାଳ ଶିଳ୍ପାଞ୍ଚଳ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଶୋଭାଯାତ୍ରା ଓ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଅଞ୍ଚଳରେ କମ୍ପାନୀମାନେ ଜିଲ୍ଲାର ଟ୍ରକ୍କୁ କାର୍ଯ୍ୟରେ ନ ଲଗାଇ ବାହାର ରାଜ୍ୟର ଟ୍ରକ୍କୁ କମ୍ପାନୀ ଲଗାଉଥିବା ନେଇ ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଢେଙ୍କାନାଳ ଜିଲ୍ଲାର ଟ୍ରକ୍ ମାଲିକମାନଙ୍କର ଯେଉଁ ଟ୍ରକ୍କୁ ଆଗ ଟିକେ ଲୋଡ଼ ଦେବେ, ଗୋଟିଏ ଦାବି। ଦ୍ୱିତୀୟ ଦାବି ହେଉଛି ଉଚିତ ମୂଲ୍ୟ। ଉଚିତ ମୂଲ୍ୟ ଆମେ ଏଇ ଯେଉଁ 2025ର ଉଚିତ ମୂଲ୍ୟ ବି ମାଗୁନାହୁଁ, ଆମେ ମାଗୁଛୁ 4 ବର୍ଷ ତଳର।
ଯେଉଁଟାକି ଢେଙ୍କାନାଳରୁ ପାରାଦ୍ୱୀପ ଯାଉଥିଲା 1050 ଟଙ୍କା, ସେତିକି ଦାବି ମାଗୁଛୁ।
ମୟୂରଭଞ୍ଜ ଜିଲ୍ଲାରେ ସରକାରୀ ଯୋଜନାର କାର୍ଯ୍ୟକାରୀ ସମ୍ପର୍କରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସମୀକ୍ଷା। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ସାଂସଦ ନବଚରଣ
ସେଇଟା ତାର କମ୍ପ୍ଲାଏନ୍ସ କରିକି ଆମକୁ ରିପୋର୍ଟ ଦେବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।
ଜିଲ୍ଲା ପରିଷଦ ସଦ୍ଭାବନା ସଭାଗୃହରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୋଟ 55ଟି ଅଭିଯୋଗ ଗ୍ରହଣ କରିଥିଲେ ଜିଲ୍ଲାପାଳ। 11 ଜଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 1,18,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ତୁରେକେଲା ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ବିଧବା ଭିନ୍ନକ୍ଷମ ହିତାଧିକାରୀଙ୍କୁ ନୂତନ ଭତ୍ତା ପ୍ରଦାନ କଲେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। କାର୍ଯ୍ୟକ୍ରମରେ ତୁରେକେଲା ବିଡିଓ ପୂର୍ଣ୍ଣାନନ୍ଦ ପୁଟେଲଙ୍କ ସହ ଅନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ।